ରାଜଧାନୀରେ ତାଣ୍ଡବ ରଚିଲା କାଳବୈଶାଖୀ। ପବନରେ ଭାଙ୍ଗିଲା ଗଛ, ଉଡ଼ିଲା ଛପର, ଛାରଖାର ହୋଇଗଲା ଭୁବନେଶ୍ୱର ଜନତା ମଇଦାନ ରଜ ଉତ୍ସବ ବନ୍ଧା ଯାଇଥିବା ଟେଣ୍ଟ। ଅପରାହ୍ନରେ ହଠାତ୍ ରାଜଧାନୀରେ ବହିଲା 40ରୁ 50 କିଲୋମିଟର ବେଗରେ ପବନ। ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼। କୁଆପଥର ବର୍ଷା ହେବାରୁ ପଥଚାରୀ ଅସ୍ତବ୍ୟସ୍ତ ହୋଇପଡ଼ିଲେ। ଗାଡ଼ି ମୋଟର ରାସ୍ତା ପାର୍ଶ୍ୱରେ ଥୋଇ ଆଶ୍ରୟ ପାଇଁ ସୁରକ୍ଷିତ ସ୍ଥାନ ଖୋଜିଲେ। ଝଡ଼ ବର୍ଷାରେ ବିଭିନ୍ନ ସ୍ଥାନରେ ଭାଙ୍ଗି ଯାଇଥିଲା ଗଛ। ଜୟଦେବ ବିହାର, ସିଆର୍ପି, ନୟାପଲ୍ଲୀ ଆଦି ଅଞ୍ଚଳରେ ଭାଙ୍ଗିଲା ଗଛ। ରାସ୍ତାରେ ଗଛ ଭାଙ୍ଗି ପଡ଼ିଥିବା ସହ ପ୍ରବଳ ବର୍ଷା ଯୋଗୁଁ ଉପୁଜିଥିଲା ଟ୍ରାଫିକ୍ ସମସ୍ୟା। ସେପଟେ ତାତିରୁ ଆଶ୍ୱସ୍ତି ଆଣିଛି କୁଆପଥର ବର୍ଷା। ରାଜଧାନୀରେ କାଳବୈଶାଖୀ ପ୍ରଭାବରେ ଖସିଛି ପାରଦ। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ତଳକୁ ଖସିଥିବା ବେଳେ ହିଟ୍ ଇଣ୍ଡେକ୍ସ 22 ଡିଗ୍ରୀ ଯାଏଁ ତଳକୁ ଖସିଲା। ଏପଟେ ଆସନ୍ତା 2 ଦିନ ଭିତରେ ରାଜ୍ୟରେ ଆରମ୍ଭ ହୋଇପାରେ ପ୍ରାକ୍ ମୌସୁମୀ ବର୍ଷା। ଜୁନ୍ ଦ୍ୱିତୀୟ ସପ୍ତାହ ବେଳକୁ ବଙ୍ଗୋପସାଗରରେ ହୋଇପାରେ ଲଘୁଚାପ। ଏହି ଲଘୁଚାପ ମୌସୁମୀ ବାୟୁକୁ ସକ୍ରିୟ କରାଇ ଓଡ଼ିଶା ଆସିବାକୁ ବାଟ ଫିଟାଇବ ବୋଲି ଆଗୁଆ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଯୁଆଡ଼େ ଦେଖିଲେ ବର୍ଷିଲା, ଭାଙ୍ଗିଲା ଆଉ ଉଡ଼େଇଲା, ଇଏ ଥିଲା ଆଜି ରାଜଧାନୀରେ କାଳବୈଶାଖୀର ତାଣ୍ଡବର ଚିତ୍ର। ଯେଉଁ ଅସହ୍ୟ ଗରମ ଏବଂ ଗୁଳୁଗୁଳିରୁ ସାଧାରଣ ଜନତା ଆଶ୍ୱସ୍ତି ପାଇଛନ୍ତି, କିନ୍ତୁ ଯେଉଁଭଳି ଭାବରେ ତାଣ୍ଡବ ରଚିଛି କାଳବୈଶାଖୀ, ତାର ଚିତ୍ର ଆପଣମାନେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ଜନତା ମଇଦାନରେ ରଜ ଉତ୍ସବ ପାଇଁ ଟେଣ୍ଟ ବନ୍ଧା ଯାଇଥିଲା, ତାହା ଛାରଖାର ହୋଇଯାଇଛି। ଏବଂ ଇଏ ଆପଣ ଚିତ୍ର ଦେଖିପାରୁଛନ୍ତି କେଉଁଭଳି ଭାବରେ ରାସ୍ତା ଉପରେ ବଡ଼ ବଡ଼ ଗଛଗୁଡ଼ିକ ଭାଙ୍ଗି ପଡ଼ିଛି, ଯାହାଫଳରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜିଛି। ବଡ଼ ବଡ଼ ଗାଡ଼ି ଉପରେ ମଧ୍ୟ ଗଛଗୁଡ଼ିକ ଭାଙ୍ଗି ପଡ଼ିଛି। ବର୍ତ୍ତମାନ ୱାରଫୁଟ୍ରେ କାମ ଚାଲିଛି ଗଛଗୁଡ଼ିକୁ ସଫା କରିବାର। କିନ୍ତୁ ଏଇଭଳି ଭାବରେ ଯେମିତି ତାଣ୍ଡବ ରଚିଲା କାଳବୈଶାଖୀ, ଲୋକମାନେ ଆଶ୍ରୟ ଖୋଜିଲେ କୋଉଠି ରହିବେ ଏବଂ ଗଛ ତଳେ ରହିବା ସୁରକ୍ଷିତ ନୁହେଁ, କାରଣ ତାର ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ। ଏବଂ ଯେଉଁଭଳି ଭାବରେ ବହୁତ ଜାଗାରେ ବହୁତ ଘରଦ୍ୱାର ମଧ୍ୟ ଭାଙ୍ଗିଛି ଏବଂ ବିଶେଷ କରି ଗଛଗୁଡ଼ିକ ଭାଙ୍ଗି ପଡ଼ିଛି, ଯେଉଁଥିପାଇଁ କି ଟ୍ରାଫିକ୍ ସମସ୍ୟା ଉପୁଜିଥିଲା। ଲୋକମାନେ ବର୍ତ୍ତମାନ ଯିବା ଆସିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଅନେକ ଗଛ ଭାଙ୍ଗି ପଡ଼ିଛି। ଛାରଖାର ହୋଇଯାଇଛି ଜନତା ମଇଦାନ ଏବଂ ବର୍ଷା କୁଆପଥର ମାଡ଼ରେ ଲୋକମାନେ ବର୍ତ୍ତମାନ ଟିକେ ଆଶ୍ୱସ୍ତି ପାଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଧର, ପ୍ରଥମେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଜନତା ମଇଦାନ ଇଏ କାଳବୈଶାଖୀ ତାଣ୍ଡବରେ ଛାରଖାର ହୋଇଛି, ରଜ ଉତ୍ସବ ପାଇଁ ଟେଣ୍ଟ ବନ୍ଧା ଯାଇଥିଲା, ଏବେର ଚିତ୍ର କିନ୍ତୁ କ'ଣ ଅଛି ଶ୍ରୀଧର?
ନିଶ୍ଚିତ ଭାବେ ଏଲିନା, ଦେଖନ୍ତୁ ଯେଭଳି ଭାବେ ଆପଣ ଦେଖିପାରିବେ, ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଯୋଉ ରହିଛି ଆନ୍ତର୍ଜାତିକ ରଜ ଉତ୍ସବ ପାଳନ କରାଯାଉଥିଲା ଜନତା ମଇଦାନରେ, 5 ତାରିଖ 17 ତାରିଖ ପର୍ଯ୍ୟନ୍ତ ଏଇ ମେଳା ଚାଲିବାକୁ ଥିଲା ବେଳେ ଯେତେବେଳେ ଆଜି କାଳବୈଶାଖୀ ତାଣ୍ଡବ ରଚିଛି, ପୁରା ଷ୍ଟଲ ଗୁଡ଼ିକ ଆପଣ ଦେଖୁଥିବେ ପୁରା ଭାଙ୍ଗି ଯାଇଛି। କେଉଁଠି ନା କେଉଁଠି ଅଧିକାଂଶ ବ୍ୟବସାୟୀମାନେ ପ୍ରଭାବିତ ହୋଇଛନ୍ତି। ଆମେ କିଛି ବ୍ୟବସାୟୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, ଆପଣ ଯେତେବେଳେ ବର୍ଷା ପବନ ହେଲା, ଆପଣ ଷ୍ଟଲଟି କିଭଳି ଭାବେ ପ୍ରଭାବିତ ହୋଇଛି?
ପୁରା ତ ଭାଙ୍ଗିଗଲା, ପୁରା ଏସବୁ ପଡ଼ିଗଲା ଆମ ଉପରେ, ଆଉ ପଡ଼ିକି ପୁରା ସବୁ କପଡ଼ା ସବୁ ଓଦା ହେଇଯାଇଛି ବର୍ଷା ହେଇକି।
କେତେ ଟଙ୍କାର ମ୍ୟାଡ଼ାମ କ୍ଷୟକ୍ଷତି ଆପଣଙ୍କର ହେଇଛି?
2.5 ଲକ୍ଷ ଟଙ୍କା ଥିଲା କପଡ଼ା ସବୁ, ଏଇ 50,000 60,000 ଟଙ୍କାର ଲସ୍ ହେଇଯାଇଛି କପଡ଼ା।
ଏବେ ଆପଣ ରହିବେ ନା ଯୋଉ 17 ତାରିଖ ପର୍ଯ୍ୟନ୍ତ ରଜ ଯୋଉ ଉତ୍ସବ ଚାଲିବାର ଥିଲା, ଆପଣ ସେଠି ରହିବେ, ବ୍ୟବସାୟ କରିବେ ନା ନାଇଁ ଜିନିଷ ନେଇ ପଳେଇବେ ଏବେ ଘରକୁ?
ମ୍ୟାଡ଼ାମ ଯାହା କହିବେ, ଯିଏ ଅର୍ଗାନାଇଜ କରିଛନ୍ତି ସେ ଯାହା କହିବେ ସେମିତିଆ କରିବା। ପେମେଣ୍ଟ ତ ଦେଇ ଦେଇଛନ୍ତି, ସେଇଟା ଯାହା କହିବେ।
ନିଶ୍ଚିତ ଭାବେ ଏଲିନା, ଶୁଣୁଥିଲେ କେଉଁଭଳି ଭାବେ ବ୍ୟବସାୟୀମାନେ ପ୍ରଭାବିତ ହୋଇଛନ୍ତି। ଗୋଟେ ପଟେ ଆପଣ ଦେଖିବେ, ରାଜଧାନୀରେ ଯେତେବେଳେ ଗଛ କଟା କାମ ଚାଲିଛି, ସେତେବେଳେ 20 ୟୁନିଟ୍ ଅଗ୍ନିଶମ ବିଭାଗର ଯୋଉ 20ଟି ୟୁନିଟ୍ ଅଛନ୍ତି, ସେମାନେ ଏବେ ଗଛ କାଟୁଛନ୍ତି। ତାର ଭିତରେ ଯଦି ଆପଣ ଦେଖିବେ, ପୁରାପୁରି ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏବେ ଯୋଉ ରଜ ଉତ୍ସବ ଯୋଉ ପାଇଁ ଯୋଉ ଟେଣ୍ଟ ଗୁଡ଼ିକ ବନ୍ଧା ଯାଇଥିଲା ବା ଯୋଉ ପାଲ ଗୁଡ଼ିକ ବନ୍ଧା ଯାଇଥିଲା, ସେ ପାଲ ଗୁଡ଼ିକୁ ଏବେ ପୁନର୍ବାର କିଭଳି ଭାବେ ବନ୍ଧାଯିବ ଏବଂ ପୁନର୍ବାର ସଜଡ଼ା ଯିବ, ସେ ନେଇ ମଧ୍ୟ ଲୋକମାନେ ଯୁଦ୍ଧକାଳୀନ ପରିସ୍ଥିତିରେ କାମ ଆରମ୍ଭ କରିଛନ୍ତି। ଏବଂ ତାର ଭିତରେ ଅନେକ ବ୍ୟବସାୟୀମାନେ ଯେତେବେଳେ ପ୍ରଭାବିତ ହୋଇଛନ୍ତି, ସେମାନେ ମଧ୍ୟ ଆୟୋଜକମାନଙ୍କ ଉପରେ ଗୋଟେ ବଡ଼ ପ୍ରଶ୍ନ ଉଠାଇଛନ୍ତି। ଏବଂ ଆୟୋଜକମାନଙ୍କର କହିବା ସୂଚନା ମୁତାବକ ହଠାତ୍ ଯୋଉ ପବନ ଆସିଲା, ସେ ପବନ ବେଗ ଏତେ ତୀବ୍ର ଥିଲା ଯେ ଯୋଉଥିପାଇଁ ଆପଣ ଦେଖିବେ ଯେ ଏତେ ସବୁ କ୍ଷୟକ୍ଷତି ହେଇଯାଇଛି। 300ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଥିଲା, ଯୋଉଟାକି ଆମେ କହିପାରିବା ଯାହା ସୂଚନା ରହିଛି, ଯୋଉ ଏଇ ରଜ ଉତ୍ସବ ହେଉଥିଲା, ଏଠା 300ରୁ ଉର୍ଦ୍ଧ୍ୱ ଷ୍ଟଲ୍ ରହିଥିଲା। 300ରୁ ଅଧିକାଂଶ ଷ୍ଟଲ୍ ଗୁଡ଼ିକ ପ୍ରଭାବିତ ହେଇଛି। ଏବେ ଆସନ୍ତା କାଲିଠାରୁ ପୁନର୍ବାର ଏଇ ରଜ ଉତ୍ସବ, ଆନ୍ତର୍ଜାତିକ ରଜ ଉତ୍ସବ ଚାଲିବ, ଏ ଟ୍ରେଡ୍ ଫେୟାର ଚାଲିବ, ପୁନର୍ବାର ଗହଳି ହେବ ଏବଂ ରାଜଧାନୀବାସୀ ମଧ୍ୟ ଏହାକୁ ବୁଲି ପାରିବେ। କିନ୍ତୁ ସବୁଠାରୁ ବଡ଼ କଥା, ଅଧିକାଂଶ ବ୍ୟବସାୟୀମାନେ ମଧ୍ୟ ଏ ଯୋଉ ବ୍ୟବସାୟର ଲସ୍ ହେଇଛି ତାକୁ କ୍ଷତିପୂରଣ କରିବା ପାଇଁ ମଧ୍ୟ ସେମାନେ ଦାବି ଦେଇଛନ୍ତି ଏବଂ ଯଥାଶୀଘ୍ର ଯଦି ସେମାନେ କ୍ଷତିପୂରଣ ନ କରାଯାଏ ସେମାନେ ମଧ୍ୟ
କ୍ଷତିପୂରଣ ଦାବି ବର୍ତ୍ତମାନ କରୁଛନ୍ତି, କାରଣ ତାଙ୍କର ଅନେକ ଲସ୍ ହୋଇଛି। ମୁଁ ଆବଶ୍ୟକ ପଡ଼ିଲେ ଫେରିବି ପୁଣି ଥରେ ଶ୍ରୀଧର ଆପଣଙ୍କ ନିକଟକୁ। ବର୍ତ୍ତମାନ ଆପଣଙ୍କୁ ଅଟକେଇବାକୁ ଚାହିଁବି।